ହେଇ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି 1577ଟି ପୋଷ୍ଟ ବାହାରିଛି। କନେଷ୍ଟବଳର ପୋଷ୍ଟ ରହିବ, ଆପଣମାନଙ୍କୁ ଏଣ୍ଟାୟାର ଇଣ୍ଡିଆରେ ଆପଣମାନଙ୍କୁ ମିଳିବ। ଏଇଟା ଟୋଟାଲି ଗଭର୍ଣ୍ଣମେଣ୍ଟ ଜବ୍ ରହିବ। SSB ତରଫରୁ ଆପଣଙ୍କର ଏଇ ନୋଟିଫିକେସନ୍ଟି ବାହାରିଛି, ଯେଉଁଟାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ SSB ବିଷୟରେ, ଯେଉଁଟାକି ହେଉଛି ସଶସ୍ତ୍ର ସୀମା ବଳ। ଏଇ ତରଫରୁ ଏଇ ନ୍ୟୁଜ୍ଟି ଆସିଛି। ଆପଣମାନଙ୍କୁ ଏଥିରେ ଜଣାବି କି ବହୁତ ସାରା ପୋଷ୍ଟ, ଯେଉଁଟାକି 1577ଟି ପୋଷ୍ଟ ଅଛି। ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଦେବି କି କେଉଁଭଳି ଭାବରେ ଆପଣମାନେ ପକେଇବି, ଏଥିସହିତ କେଉଁ କ'ଣ କ'ଣ ପୋଷ୍ଟ ବାହାରିଛି, କ'ଣ କ'ଣ ଏଥିରେ ରିକ୍ୱାରମେଣ୍ଟ ଅଛି, ତା ବିଷୟରେ ଦେଖନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ। ସୋ ଗାଇଜ୍, ମୁଁ ଜଣାଇବା ପାଇଁ ଚାହୁଁଛି କି ଏହି ଯେଉଁ ଭ୍ୟାକେନ୍ସିଟି ବାହାରିଛି, 1577ଟି ପୋଷ୍ଟ, ଏଇଟା ବାହାରିଛି ସଶସ୍ତ୍ର ସୀମା ବଳ ଏଇ ତରଫରୁ, ନ୍ୟୁ ଦିଲ୍ଲୀ ତରଫରୁ ଏଇ ନ୍ୟୁ ଭ୍ୟାକେନ୍ସିଟି ବାହାରି ଅଛି। ଆଉ ଏଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ତରଫରୁ ଆପଣଙ୍କର ସାଲେରୀ ରହିବ 21,700 ଟଙ୍କାରୁ ଆରମ୍ଭ କରିକି 69,100 ଟଙ୍କା ମଧ୍ୟରେ ଆପଣଙ୍କର ରହିବ, ଯେଉଁଟାକି ଆଜ୍ ପର୍ ସେଭେନ୍ଥ CPC, ଯେଉଁଟା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ସେଭେନ୍ଥ ପେ କମିଶନ ଯେଉଁଟାକୁ କୁହାଯାଇଥାଏ, ଠିକ୍ ଅଛି। ସେଇଥିରେ ମଧ୍ୟ ଆଲାଉନ୍ସେସ୍ ମଧ୍ୟ ଏଥିରେ ଇନକ୍ଲୁଡ଼େଡ଼ ଅଛି। ଆଉ ଏଥିସହିତ ଆପଣମାନଙ୍କୁ ବହୁତ ସାରା ଏହାର ସାଲେରୀ ବି ବଢ଼ିବ, କାହିଁକିନା ସେଭେନ୍ଥ ପେ it means ଏଇଥିପାଇଁ କହିବାକୁ ଗଲେ ମୁଁ ଆପଣଙ୍କ ପାଇଁ ପୁରା କମୋଡ଼ିଟି ବାଲା ପୁରା ଏକ୍ଜାକ୍ଟ ଭିଡ଼ିଓ ବନେଇଦେବି କି କେଉଁଭଳି ଭାବରେ ସେଭେନ୍ଥ ପେଟି କାମ କରିଥାଏ, ଠିକ୍ ଅଛି। ତ ମୁଁ ଏଇଟା ଅନ୍ୟ କେବେ ଭିଡ଼ିଓଟି ବନେଇବି। ତ ଏବେ କହିବା ପାଇଁ ଚାହୁଁଛି କି ଏଗୁଡ଼ାକ କ'ଣ କ'ଣ ପୋଷ୍ଟ ବାହାରିଛି। ତ ମୁଁ କହିବା ପାଇଁ ଚାହୁଁଛି କି ଯଦି ଆପଣମାନେ ଡ୍ରାଇଭିଂରେ ଆପଣମାନେ ଭଲ ଅଛନ୍ତି, ଡ୍ରାଇଭର ପାଇଁ ଏଥିରେ ବାହାରିଛି 574ଟି ପୋଷ୍ଟ। ଆପଣମାନେ ଦେଖିପାରୁଥିବେ ମୋ ସ୍କ୍ରିନ୍ରେ, ଯେଉଁମାନେ ଜେନେରାଲ ଅଛନ୍ତି 148, EWS ମାନଙ୍କୁ 36ଟି, OBC ମାନଙ୍କର 100, ସରି ହଁ, 114ଟି ପୋଷ୍ଟ। ଆଉ SC ମାନଙ୍କର ଆପଣମାନଙ୍କୁ କହିବା ପାଇଁ ଚାହିଁବି କି 245ଟି ପୋଷ୍ଟ, ସହିତ ST ମାନଙ୍କ ପାଇଁ 31ଟି ପୋଷ୍ଟ ବାହାରିଛି। ସେଇଭଳି ଭାବରେ ଲାବୋରେଟୋରୀ ଆସିଷ୍ଟାଣ୍ଟ କନେଷ୍ଟବଳ ତରଫରୁ ମଧ୍ୟ ଟୋଟାଲି 21ଟି ପୋଷ୍ଟ ବାହାରିଛି। ଏଥିସହିତ ଭେଟେରିଆନ୍ କନେଷ୍ଟବଳ ତରଫରୁ ଆପଣମାନଙ୍କର 161 ପୋଷ୍ଟ। ଦେନ୍ ଏଇଟା ବାହାରିଛି କନେଷ୍ଟବଳ ଆୟା ଫିମେଲ୍ ତରଫରୁ 5ଟି ପୋଷ୍ଟ। ଦେନ୍ କାର୍ପେଣ୍ଟରମାନଙ୍କ ପାଇଁ ବି 3ଟି ପୋଷ୍ଟ, ପ୍ଲମ୍ବର ପାଇଁ ଗୋଟିଏ ପୋଷ୍ଟ, ପେଣ୍ଟର ପାଇଁ 12ଟି ପୋଷ୍ଟ, ଟେଲର ପାଇଁ 20ଟି ପୋଷ୍ଟ, କୋବଲର ପାଇଁ ମଧ୍ୟ 20ଟି ପୋଷ୍ଟ। ଏଥିସହିତ ଗାର୍ଡେନର ପାଇଁ 9ଟି ପୋଷ୍ଟ, କୁକ୍ ପାଇଁ ମଧ୍ୟ 232ଟି ପୋଷ୍ଟ, ଯେଉଁଟାକି ମେଲ୍ମାନଙ୍କ ପାଇଁ। ଫିମେଲ୍ମାନଙ୍କ ପାଇଁ 26ଟି ପୋଷ୍ଟ। ୱାସରମ୍ୟାନ୍ ପାଇଁ 92ଟି, ୱାସରମ୍ୟାନ୍ ଫିମେଲ୍ମାନଙ୍କ ପାଇଁ 28ଟି ପୋଷ୍ଟ। ଦେନ୍ ଯେ ଚୁଟି କାଟିବା ପାଇଁ ବାର୍ବର ଅଛନ୍ତି, ତାଙ୍କମାନଙ୍କ ପାଇଁ 75ଟି ପୋଷ୍ଟ ଯଦି ଆପଣମାନେ ମେଲ୍ ଅଛନ୍ତି। ଫିମେଲ୍ ପାଇଁ 12ଟି ପୋଷ୍ଟ ବାହାରିଛି। ଏଥିସହିତ ସଫାଇ ବାଲା ପାଇଁ ବି ବହୁତ ସାରା ପୋଷ୍ଟ ବାହାରିଛି। ମେଲ୍ ପାଇଁ 89 ପୋଷ୍ଟ, ଫିମେଲ୍ ପାଇଁ ଆପଣଙ୍କର ସଫାଇ ବାଲା, ସରି ହଁ, 89, ଆଉ ସଫାଇ ବାଲା ଫିମେଲ୍ ପାଇଁ 28ଟି ପୋଷ୍ଟ ବାହାରିଛି। ୱାଟର କ୍ୟାରିୟର ମେଲ୍ ତରଫରୁ ଆସିଛି 101ଟି ପୋଷ୍ଟ, ଫିମେଲ୍ ପାଇଁ 12ଟି ପୋଷ୍ଟ। ଏ ସହିତ କନେଷ୍ଟବଳ ୱେଟର ପାଇଁ ଗୋଟିଏ ପୋଷ୍ଟ ମାତ୍ର ରହିଛି। ଏଇଭଳି ଭାବରେ ମୋର୍ ଦ୍ୟାନ୍ 1577 ପୋଷ୍ଟ ବାହାରି ଅଛି। ଏ ସହିତ ଜଣାଇବା ପାଇଁ ଚାହୁଁଛି କି 10% ଭ୍ୟାକେନ୍ସିର ରିଜର୍ଭେସନ୍ ରହିବ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁମାନେ ଅଲରେଡ଼ି ନିଜର କିଛିଟି ଲାଇଫ୍ ଦେଇଛନ୍ତି, ମାନେ ଅଲରେଡ଼ି ସର୍ଭିସରେ, ଗଭର୍ଣ୍ଣମେଣ୍ଟ ସର୍ଭିସେସ୍, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଏକ୍ସ ସର୍ଭିସମ୍ୟାନ୍ ବିଷୟରେ ଅନ୍ୟ କିଛି ଭିଡ଼ିଓରେ ମଧ୍ୟ ଜଣାଇବି। ବହୁତ ସାରା ଜିନିଷ ଅଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜାଣିବେ ଥିବା ଦରକାର। 1577ରୁ 157ରୁ 158ଟି ପୋଷ୍ଟ ରହିବ ଡାଇରେକ୍ଟଲି। ଆପଣଙ୍କର ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତେବେ ଆପଣମାନେ ଏଥିରେ ପାଇବାର ଚାନ୍ସେସ୍ ବହୁତ ଅଧିକ ରହିଥାଏ, ଠିକ୍ ଅଛି। ଏଲିଜିବିଲିଟି କଣ୍ଡିସନ୍, ଯଦି ଆପଣ ଡ୍ରାଇଭର ଅଛନ୍ତି, 21ରୁ 27 ବର୍ଷ ମଧ୍ୟରେ ଅଛନ୍ତି, ତେବେ ଆପଣଙ୍କ ପାଖରେ କ'ଣ କ'ଣ ରହିଥିବା ଦରକାର? ମ୍ୟାଟ୍ରିକୁଲେସନ୍ ହୋଇଥିବା ଦରକାର, ଏଥିସହିତ ଡ୍ରାଇଭିଂର ଲାଇସେନ୍ସ ବି ରହିଥିବା ଦରକାର। କନଷ୍ଟେବଳ ଯଦି ଆପଣମାନେ ଲାବୋରେଟୋରୀ ଆସିଷ୍ଟାଣ୍ଟ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଏଜ୍ ମଧ୍ୟ 18ରୁ 25 ବର୍ଷ ହୋଇଥିବା ଦରକାର। ମ୍ୟାଟ୍ରିକୁଲେସନ୍ ୱିଥ୍ ସାଇନ୍ସ ଯଦି ଆପଣମାନେ କରିଛନ୍ତି କୌଣସି ବି ସବଜେକ୍ଟରେ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥି ସହିତ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ରହିଥିବା ଦରକାର। ଆପଣମାନେ କୌଣସି ପ୍ରକାର ଇନଷ୍ଟିଚ୍ୟୁଟ୍ ବା କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ବା ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ରୁ ଯଦି ଆପଣମାନେ କିଛି କୌଣସି ପ୍ରକାର କୋର୍ସ କରିଛନ୍ତି ତାହାର। ଭେଟନାରୀ ପାଇଁ ଆପଣଙ୍କ ପାଖରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଆପଣମାନେ 10th ଅର୍ ମାଟ୍ରିକୁଲେସନ୍ ଆପଣମାନେ ନିଶ୍ଚିତ ଭାବରେ ସାଇନ୍ସ ସବଜେକ୍ଟରୁ ପାସ୍ କରିଥିବା ଦରକାର। କୌଣସି ବି ୟୁନିଭର୍ସିଟିରୁ ହେଲେ ଚଳିବ। 18ରୁ 25 ବର୍ଷ ଏହାର ଏଜ୍ ସୀମା ରହିବ। 1 ଇୟର୍ ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ନିହାତି ହେଇଥିବା ଦରକାର ଭେଟନାରୀ ପାଇଁ, ଠିକ୍ ଅଛି। ଆଉ ଆୟା ପାଇଁ ଯେଉଁଟା ମୁଁ କହିଥିଲି, ଫିମେଲ୍ ମାନଙ୍କ ପାଇଁ କେତୋଟି ପୋଷ୍ଟ ବାହାରିଛି କେବଳ। ତ ଏଥିରେ କ'ଣ ଅଛି ନା, ଏଥିରେ ଆପଣମାନେ କୌଣସି ପ୍ରକାର ମାଟ୍ରିକୁଲେସନ୍ ତ ଡେଫିନେଟଲି ହୋଇଥିବା ଦରକାର ପୋଜିସନ୍। ତାପରେ ଆପଣମାନେ ଫାର୍ଷ୍ଟ ଏଡ଼୍ ବିଷୟରେ ମାନେ ସେଥିପାଇଁ ରେଡ଼୍ କ୍ରସ୍ର ଯେଉଁ ଆପଣଙ୍କର ସୋସାଇଟି ଆସେ, ସେଥିରେ ମଧ୍ୟ ଆପଣଙ୍କ ପାଖରେ ସାର୍ଟିଫିକେଟ୍ଟି ହୋଇଥିବା ଦରକାର। ୱାନ୍ ଇୟର୍ ଯଦି ଏଥିରେ ଏକ୍ସପିରିଏନ୍ସ ରହିଛି, ତେବେ ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ବି ବହୁତ ଅଧିକା ଥାଏ। କନେଷ୍ଟବଳ, carpenter, plumber and painter ମାନଙ୍କ ପାଇଁ ଗୋଟିଏ ରହିବ 18ରୁ 25 ବର୍ଷ ମଧ୍ୟରେ। ଏଥିସହିତ ଏଥିରେ କ'ଣ କ'ଣ ମାନେ ଆପଣଙ୍କ ପାଖରେ ଥିବା ଦରକାର? ମାଟ୍ରିକୁଲେସନ୍ ହୋଇଥିବା ଦରକାର, 2 year of work experience ଆପଣଙ୍କ ପାଖରେ ଥିବା ଦରକାର, ଗୋଟେ ବର୍ଷର ସାର୍ଟିଫିକେଟ୍ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଆପଣମାନଙ୍କ ପାଖରେ ରହିଥିବା ଦରକାର, 2 ବର୍ଷର ଡିପ୍ଲୋମା କରିଥିବା ଦରକାର କୌଣସି ବି ରେକଗ୍ନାଇଜ୍ଡ ୟୁନିଭର୍ସିଟି ତରଫରୁ ବା କେଉଁ ବି କଲେଜ ତରଫରୁ ହେଲେ କଲେ ଚଳିବ। ମଷ୍ଟ କ୍ୱାଲିଫାଏ ଟ୍ରେଡ୍ ଟେଷ୍ଟ ଆପଣମାନଙ୍କୁ କରିବାକୁ ପଡ଼ିବ। ତ କନେଷ୍ଟବଳରେ ମୁଁ ବହୁତ ସାରା ପୋଷ୍ଟ କହିଲି, cook, washerman, barber, ସଫାଇବାଲା, ୱାଟର କ୍ୟାରିୟର ଆଉ ୱେଟର, ଟେଲର, ଗାର୍ଡନର, ଦେନ୍ କୋବଲର। ଏମାନଙ୍କ ପାଇଁ କ'ଣ କ'ଣ? 18ରୁ 23 ବର୍ଷ ଆପଣଙ୍କ ଏଜ୍ ହୋଇଥିବା ଦରକାର। ଆପଣମାନେ କୌଣସି ବି ବୋର୍ଡ଼ରୁ ପାସ୍ ହୋଇଥିବା ଦରକାର। 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ରହିଥିବା ଦରକାର। ଗୋଟେ ବର୍ଷର ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଦରକାର। 2 ବର୍ଷର ଡିପ୍ଲୋମା ଆପଣମାନେ ଯଦି କରିଛନ୍ତି, ଏଇଟା କରିବାଟା କମ୍ପଲସରି। ଏଥିସହିତ ମଷ୍ଟ କ୍ୱାଲିଫାଏ, ଆପଣମାନେ ସମସ୍ତ ପ୍ରକାର ଟ୍ରେଡ଼୍ରେ କ୍ୱାଲିଫାଏ କରିଥିବା ଦରକାର। ମଲ୍ଟି ଟ୍ୟାଲେଣ୍ଟେଡ଼ ସ୍କିଲ୍ ହୋଇଥିବା ଦରକାର ଆପଣଙ୍କ ପାଖରେ। ଏଥିସହିତ କହିବି, ଆପଣମାନେ ଏଇ ଯେଉଁ ଆପଣଙ୍କ ନୋଟିଫିକେସନ୍ଟି ଯେବେ ବାହାରିଛି, ତାର 30 ଦିନ ରହିବ ଏହାର କେବଳ କ'ଣ ନା ଆପଣଙ୍କର ରହିବ ଏହାର ଭ୍ୟାଲିଡ଼ିଟି, ମାନେ ଏତିକି ଭିତରେ 30 ଦିନ ମଧ୍ୟରେ ଆପଣମାନେ ଏହାକୁ ଆପ୍ଲାଇ କରିଦେଇପାରିବେ। ଠିକ୍ ଅଛି ଗାଇଜ୍, ଏହାର ଭ୍ୟାକେନ୍ସି ବହୁତ ଜଲ୍ଦି ସରିଯିବାକୁ ଯାଉଛି। ଏଇଟା ବାହାରିଗଲାଣି, ବହୁତ ଦିନ ହୋଇଗଲାଣି, ବଟ୍ ଆପଣମାନଙ୍କୁ ଏବେ ହିଁ କହିବି କି ଯଦି ଏବେ ବି ଟାଇମ୍ ଅଛି, ତ ଏବେ ଯାଇକି ଆପଣମାନେ କରିପାରିବେ। ଠିକ୍ ଅଛି, ତ last date of receipt of application ଆପଣମାନଙ୍କୁ ଏଟାକୁ ଖାମ୍ ମାଧ୍ୟମରେ ପଠାଇବାକୁ ପଡ଼ିବ। ଠିକ୍ ଅଛି, ଆଡ଼ଭର୍ଟାଇଜମେଣ୍ଟ ଯେଉଁଟାକି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଆପଣମାନଙ୍କୁ ମଧ୍ୟ ଏଇଟାକୁ ଦେଖିବାକୁ ମିଳିଯିବ। ଆସାମ, ମେଘାଳୟ, ଅରୁଣାଚଳ, ସିକିମ୍, କାଶ୍ମୀର ଓ ଲଦାଖ ପାଇଁ କିଛି ମାନେ ତାଙ୍କ ପାଇଁ କିଛି କନସେସନ୍ ରହୁଛି ଡେଟ୍ର। ଠିକ୍ ଅଛି, କାହିଁକିନା ଏଇ ଡେଟ୍ ଗୁଡ଼ାକ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଏଇ ଯେଉଁ ଡେଟ୍ ବାହାରିଛି, ସେମାନଙ୍କ ଜାଗାର ସେମାନେ ବହୁତ ପାହାଡ଼ି ଅଞ୍ଚଳ ରହିଥାନ୍ତି, ତ ସେଥିପାଇଁ ତାଙ୍କ କେସ୍ଟି ଅଲଗା ଆଉ ଆମ ପାଇଁ ଅଲଗା ରହିବ। ଯଦି ଆପଣମାନେ ଓଡ଼ିଶାରୁ ଅଛନ୍ତି, ଡେଫିନେଟଲି ଭାବରେ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ ପୋଷ୍ଟାଲ ମାଧ୍ୟମରେ। ଆଉ ଫି ପେମେଣ୍ଟ ଆଉ ମୋଡ଼ ଅଫ୍ ପେମେଣ୍ଟ, ଠିକ୍ ଅଛି, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା 100 ଟଙ୍କା, ଯେଉଁଟାକି ନନ୍ ରିଫଣ୍ଡେବଲ୍ ରହିବାର ଅଛି। ଯଦି ଆପଣମାନେ SC, ST, ex serviceman ବା ଫିମେଲ୍ ଅଛନ୍ତି, ତେବେ ଆପଣମାନଙ୍କୁ କୌଣସି ପ୍ରକାରର ପଇସା ଦେବାକୁ ପଡ଼ିବ ନାହିଁ। ଆପଣମାନେ କେଉଁଭଳି ଭାବରେ ଆପ୍ଲାଏ କରିବେ, ଆପଣମାନଙ୍କୁ ଜଣେଇବି। ଆପଣମାନେ କେବଳରୁ କେବଳ ଆପଣମାନଙ୍କର କିଛି କୌଣସି ବି ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ନିଆ ହେବ। ଠିକ୍ ଅଛି, ଆପଣମାନେ ଏଥିରେ ଦେଖନ୍ତୁ। ଆଉ ଯଦି ଆପଣମାନେ କିଛି ଭୁଲ ଭାଲ ଦେଉଛନ୍ତି ବା ଅନ୍ୟ କୌଣସି ମାଧ୍ୟମରେ ଦେଉଛନ୍ତି, ତେବେ ଆପଣଙ୍କର ମାନେ ସେମାନେ ଆକ୍ସେପ୍ଟ ହିଁ କରିବେ ନାହିଁ, ଏହା କହିଦେଇଛନ୍ତି। ଆଉ ଯଦି ଆପଣମାନଙ୍କୁ ଅଧିକ ଜାଣିବାର ଅଛି, ଏଇ ୱେବସାଇଟ୍କୁ ଆସିପାରିବେ, ssbrectt.gov.in। ଏହି ୱେବସାଇଟ୍ରେ ଆପଣମାନଙ୍କୁ ମିଳିଯିବ ସମସ୍ତ ଡିଟେଲ୍ସ ସହିତ ଆପଣମାନେ କେଉଁଭଳି ଭାବରେ ଆପଣ ଆପ୍ଲାଏ କରିବେ। ଏଇ ୱେବସାଇଟ୍ରେ କ୍ୟାରିୟର ଅପସନ୍କୁ ଯାଇକି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।